କାଙ୍କ କାଖ୍ୟା କାକାଖ୍ୟା କାଙ୍କାଖ୍ୟା ବାଦ୍ୟ ନାଦ ରହର ରୁହ ପାତୁ ମାମ ନାରସିଂହ। ମହାପ୍ରଭୁ ଶ୍ରୀ ନୃସିଂହଦେବଙ୍କର ମହାଯାତ୍ରା ଏହି ଅବସରରେ ମୁଁ ଯାଜପୁର ଜିଲ୍ଲାର ସିଂହାପୁର ପଞ୍ଚାୟତର ବ୍ରାହ୍ମଣାଳୟ ଗ୍ରାମର ଶ୍ରୀନିବାସ ପଣ୍ଡା। ଏ ମହାପ୍ରଭୁଙ୍କ ଦାରୁ ଚିହ୍ନଟ ବିଷୟରେ ମୁଁ କିଛି କହିବାକୁ ଚାହୁଁଛି। ମହାପ୍ରଭୁ ବେତଣ୍ଡା ଗାଁ ଗ୍ରାମରେ ଅବସ୍ଥିତ। ଏ ଅଞ୍ଚଳରେ 5-10ଟି ପଞ୍ଚାୟତକୁ ନେଇକରି ମହାପ୍ରଭୁ ଏ ଅଞ୍ଚଳରେ ବିଖ୍ୟାତ। ଯିଏକି ଭକ୍ତ ଏମିତି ଜଣେ ଚାହିଁଛି ଜଗନ୍ନାଥଙ୍କ କୃପାରୁ ତାର କିଛି ଆଶିଷ ପାଇବା ପାଇଁ, ମହାପ୍ରଭୁ ତା ସ୍ୱେଚ୍ଛାକୃତ ହିସାବରେ ଦାନ କରିଛନ୍ତି। କାହାର ପୁଅ ହେଉନି, ତା ପୁଅ ଦେଇଛନ୍ତି। କାହାର ବଂଶ ବୁଡ଼ି ଯାଉଛି, ତା ବଂଶ ରକ୍ଷା କରିଛନ୍ତି। ଏମିତି ଅନେକ କାମ ମଧ୍ୟ ମହାପ୍ରଭୁ ତାଙ୍କର ଭକ୍ତମାନଙ୍କୁ ମଧ୍ୟ ଉଦ୍ଧାର କରିଛନ୍ତି। ବହୁତ ଭକ୍ତ ମଧ୍ୟ ତ୍ରାହି ପଡ଼ନ୍ତି। ଏଠି ବହୁତ କିଛି ମଧ୍ୟ ଲୀଳା ପ୍ରଚାର ପ୍ରସାର ହୁଏ। ଭଗବାନଙ୍କ ପାଖରେ ମଧ୍ୟ ଧଣ୍ଡା ପାଦୁକା ନେଇକି ଲୋକ ସାପ ଝଡ଼ାଠୁ ଆରମ୍ଭ କରିକି ବହୁତ କିଛି ମଧ୍ୟ ଭଲ ହୁଅନ୍ତି। ଏଠିକାର ବହୁତ ଅତୁଲ୍ୟ। ଇଏ ଜିନିଷକୁ ଆମେ ବୁଝିବାକୁ ହେଲେ ଆମ ସେମାନଙ୍କୁ ତ ଭଗବାନଙ୍କ ଆଶୀର୍ବାଦରୁ ଆମେ ତ ସେଭଳି ଶକ୍ତିର ଆଧାର ନୁହେଁ। ଯେତିକି ବି ଆମେ ଜାଣିଛୁ, ପ୍ରଭୁଙ୍କ ସେବାରେ ନିୟୋଜିତ ଅଛୁ। ଏଥିପାଇଁ ଗ୍ରାମବାସୀ ମୁଖ୍ୟତଃ କହିଲେ ଏ ଅଞ୍ଚଳର ମହାପ୍ରଭୁ ଜଣେ ସର୍ବତନ୍ତ୍ର ସ୍ୱତନ୍ତ୍ର। ସେଥିପାଇଁ ମହାପ୍ରଭୁଙ୍କର ନୂଆ ବିଗ୍ରହ ତିଆରି କରିବା ପାଇଁ ଜୀର୍ଣ୍ଣ ଅବସ୍ଥା ହେଇଥିବାରୁ ବର୍ତ୍ତମାନ ଆମେ ଏଠିକାର ପୁରୀ ମୁକ୍ତିମଣ୍ଡପର ପ୍ରାକ୍ତନ ଶ୍ରୀଯୁକ୍ତ ବିଶ୍ୱମ୍ବର ପଣ୍ଡିତ ମହୋଦୟ ତାଙ୍କୁ ଆଣି ଏଠି ମହାପ୍ରଭୁଙ୍କର ଦାରୁ ନିର୍ଣ୍ଣୟ କରାଗଲା, ଦାରୁ ଚିହ୍ନଟ କରାଗଲା। ତାପରେ ଅନ୍ତର୍ଜାଗ କର୍ମ କାର୍ଯ୍ୟ ମଧ୍ୟ ଆରମ୍ଭ କରାଗଲା। 5, 6, 7 ଅଙ୍କୁରାରୋପଣ, ମହାପ୍ରଭୁ ଦାରୁଙ୍କ ପାଖରେ ଦାରୁ ସ୍ନାନ, ଦାରୁ ହୋମ, ଏମିତି ଅନେକ କିଛି କାର୍ଯ୍ୟକ୍ରମ କରାଗଲା। ପାତାଳ ନୃସିଂହ ମନ୍ଦିରରେ 1080 ଆହୁତି ମଧ୍ୟ ପ୍ରଦାନ କରାଗଲା। ନୃସିଂହ ମନ୍ଦିରରେ ମଧ୍ୟ ସେଭଳି 1080 ଆହୁତି ପ୍ରଦାନ କରାଗଲା। ତାପରେ ଦାରୁର ଯେଭଳି ପୂଜା ବିଧି ନିର୍ଦ୍ଧାରିତ କରାଗଲା, ଗୁପ୍ତ ସେବା ମଧ୍ୟ ତାହାର ନିରୂପଣ କରାଗଲା। ତ ଅନେକ କାର୍ଯ୍ୟ ଏମିତି ହେଇସାରିଲା ପରେ ତା ଦାରୁ କଟାଗଲା। ଦାରୁ କଟା ପରେ ସୁନା କୁରାଢ଼ୀ, ରୂପା କୁରାଢ଼ୀ, ଲୌହ କୁରାଢ଼ୀ ମଧ୍ୟରେ ମହାପ୍ରଭୁଙ୍କର ଇଏ କରାଗଲା। କଲା ପରେ ତା ଦାରୁ ଶିଳ୍ପଟ ହେଇ ତାପରେ ଆମର 10 ତାରିଖ ଦିନ ମହାପ୍ରଭୁ ବେତଣ୍ଡା ଗ୍ରାମକୁ ବିଜେ କଲେ। ଯେଉଁ ବିଜେ କରିବା ଭିତରେ ମହାପଟୁଆରରେ ଘଣ୍ଟ, ଘଣ୍ଟି, ଘୋଡ଼ା, ବୀର, କାଳୀ, ଏମିତିକି ଅନେକ ପ୍ରକାର ବାଦ୍ୟ, ସୁଘୋଷ ବାଦ୍ୟ, ସଂକୀର୍ତ୍ତନ ମଣ୍ଡଳୀ, 50 ଖଣ୍ଡ ଏରିଆର ଲୋକବୃନ୍ଦ ଆସି ମହାପ୍ରଭୁଙ୍କର ଘୋଷଯାତ୍ରାରେ ଆସିକି ମହାପ୍ରଭୁଙ୍କୁ ଆଣି ଆମର ବେତଣ୍ଡା ଗ୍ରାମରେ ଆଣି ପଦାର୍ପଣ କରି ମହାପ୍ରଭୁଙ୍କ ସେବା ଶୁଶ୍ରୂଷା କାର୍ଯ୍ୟକ୍ରମ କରିଥିଲେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କମିଟି ଗୋଟେ କରିଛୁ କିଛି ଲୋକଙ୍କୁ ନେଇକି। ଯେତେବେଳେ ଦାରୁ ଆସିବା ପାଇଁ କଥା ହେଲା ଜେନାପୁର, ସେ କମିଟିରେ ମୁଁ ମେମ୍ବର ଅଛି, ଡକା ହେଲା, ସବୁଥିରେ ଅଛୁ। କାଲି ଯେତେବେଳେ ଆମର ଦାରୁ ଆସିବା ପାଇଁ ଜେନାପୁର ଗଲୁ, ହଜାର ହଜାର ଲୋକ, ହଜାର ହଜାର ଲୋକ ପଇସା ଖର୍ଚ୍ଚ କରିକିରି ବାଟରେ ଲୁଗା ବିଛେଇ, ଲୁଗା କିଣି, ପାଣି ଦେଇ, କିଏ ପଣା ଦେଇ, କିଏ ଥଣ୍ଡା ଦେଇ, ମାଗଣାରେ ଲକ୍ଷ ଲକ୍ଷ ଲୋକ ପର୍ଯ୍ୟନ୍ତ ହେଇଗଲେ। ଆଉ ଇଏ ଠାକୁରଙ୍କ କଥା କ'ଣ କହିବୁ ଆମେ? ଠାକୁର ତ ଆମେ ତ 700 ବର୍ଷ 800 ବର୍ଷର ଠାକୁର, ଆମେ କିଛି ଜାଣିନୁ, ଆମେ ତ ଛୋଟ ଛୁଆ। ତଥାପି ଜଗନ୍ନାଥଙ୍କର ଇଚ୍ଛା ଯାହା ହେଉଛି ସେୟା ଚାଲିଛି, ଏମିତି ଚାଲିବ ବି ମଧ୍ୟ।
କୁମାର ନାୟକ, ଘର ବେତଣ୍ଡା।
କ'ଣ କହିବେ, ଯେଉଁ ଠାକୁରଙ୍କର କାଲି ନୀତିକ୍ରାନ୍ତି ଅନୁଯାୟୀ ଦାରୁ ଚିହ୍ନଟ ହୋଇ କାଲି ଜେନାପୁର ଠାରୁ ବହୁ ଗ୍ରାମ ଦେଇକି ନିକଟସ୍ଥ ଦେଇ ଆସି ବେତଣ୍ଡା ଗ୍ରାମରେ ପହଞ୍ଚିଥିଲା, କିପରି ଥିଲା ସେ ସମୟର ଦୃଶ୍ୟ ଆଉ କ'ଣ କ'ଣ କେତେ ଭାବ ବିହ୍ୱଳ ହେଇଥିଲା?
ସେ କଥା ତ ଭାଷାରେ କହିହେବ ନାହିଁ। ମହାପ୍ରଭୁଙ୍କର ଅପାର କରୁଣାରୁ ହଜାର ହଜାର ଲକ୍ଷ ଲକ୍ଷ ଲୋକ ପ୍ରତ୍ୟେକ ଗାଁ ଗଣ୍ଡା ଛକ ବଜାର ମାନଙ୍କରେ ବହୁତ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ମହାଦାରୁକୁ ମହାଶଗଡ଼ିରେ ଆସୁଛନ୍ତି। ଯେମିତି କାଳିଆ ଝୁଲି ଝୁଲି ଆସେ, ସେମିତି ମହାପ୍ରଭୁ ମହାଦାରୁ ଆସୁଥିଲେ। ଲୋକମାନେ ବାଟରେ ଛକମାନଙ୍କରେ ପ୍ରତି ଗାଁରେ ପ୍ରତି ରାସ୍ତାରେ ହଜାର ହଜାର ପାଣି ଲିଟର ଢାଳିକି ରାସ୍ତା ସଫା କରୁଛନ୍ତି। ବାଟରେ ଚିତା ଆଉ ବନ୍ଦାପନା କରି ମହାପ୍ରଭୁଙ୍କୁ ସେମାନେ ବିଦାୟ ଦେଇଛନ୍ତି।
କ'ଣ ରହିଛି ଠାକୁରଙ୍କର ଅଲୌକିକ ମହିମା?
ଅଲୌକିକ ଘଟଣା ମୁଁ ଜାଣିଛି, ମୋ ଏକ୍ସପିରିଏନ୍ସ ଯାହା ଯେ ଆମେ 2 ମାସ ପୂର୍ବରୁ ଆମେ ଯେଉଁ ଗୋଟେ ଆଞ୍ଚଳିକ କମିଟି ଅଛି, ଜୀର୍ଣ୍ଣୋଦ୍ଧାର ଆଞ୍ଚଳିକ କମିଟି ଆମ ବେତଣ୍ଡା ମଠର, ସେ ଆଞ୍ଚଳିକ କମିଟିରେ ଆମେ ଥରେ ଆଲୋଚନା କଲୁ ଯେ ଏତେ ବଡ଼ ମହାଦାରୁ ଇଏ ଶଗଡ଼ିରେ ଆସିପାରିବନି, ଆମେ ତାକୁ ଟ୍ରାକ୍ଟରରେ ଘିତି ଆସିବା। ଆମେ ଲାଷ୍ଟ ପର୍ଯ୍ୟନ୍ତ ଯଜ୍ଞ ଯେଉଁଦିନ ଆରମ୍ଭ ହେଲା ସେଦିନ ପର୍ଯ୍ୟନ୍ତ ଆମେ ସବୁ ସ୍ଥିର ଥିଲୁ ଯେ ଟ୍ରାକ୍ଟରରେ ମହାଦାରୁ ଆସିବ। କିନ୍ତୁ ଯେତେବେଳେ ବିଶ୍ୱାବସୁ ଆସିଲେ, ଆମର ବିଶ୍ୱମ୍ବର ଦାସ ପୁରୀର ମୁକ୍ତିମଣ୍ଡପର ପ୍ରାକ୍ତନ ଉପସଭାପତି, ସିଏ କହିଲେ ମହାପ୍ରଭୁ ମହାଦାରୁ କେବେ କୌଣସି ମତେ ଟ୍ରାକ୍ଟରରେ ଯାଇପାରିବେନି, ଶଗଡ଼ି କରିବାକୁ ପଡ଼ିବ। କିନ୍ତୁ ଆମେ କହିଲୁ ଏତେ ଶୀଘ୍ର ଶଗଡ଼ି ଚକ କେଉଁଠୁ ଚାରିଟା ଆଣିବୁ, କେମିତି କରିବୁ, ଶଗଡ଼ି କେମିତି ହେବ, କେଉଁଠୁ ମହାରଣା ଆସିବେ? କିନ୍ତୁ ସେଦିନ ମୋର ସାଙ୍ଗ ଜଣେ ମୋ ସହିତ ବିବେକାନନ୍ଦ ରାଉତ, ତାର ମୋର ଦିନେ ବାହାରିଲୁ, ମୁଁ ଚାଲ ଦେଖିବା କେଉଁଠି ଶଗଡ଼ି ମିଳିବ। ଆମେ ହରିପୁର ନବକଳେବର ହେଇଥିଲେ, ମୁଁ ଭାବିଲି ତାଙ୍କ ପାଖରେ ଶଗଡ଼ି ଫଗଡ଼ି ଥିବ, କାଳେ ସେଦିନ କହିବେ ଟିକେ ଆଣିବା। କିନ୍ତୁ ଆମେ କେଉଁଠି ପାଇଲୁନୁ। ଶେଷରେ ଜଣେ ଆମକୁ କହିଲା ଆପଣ କରନ୍ତୁ, ଆମେ ଦୁଇଟା ଚକ ଦେବୁ, ଆପଣ ଅନ୍ୟ ଜିନିଷ ସବୁ କରନ୍ତୁ, ଆରେଞ୍ଜ କରନ୍ତୁ। ତାପରେ ମହାପ୍ରଭୁଙ୍କର ଅପାର କରୁଣାରୁ ଚକ ଯାଇକି ଆସିଲା ଗୋବିନ୍ଦପୁର, ଆନନ୍ଦପୁର ଗୋବିନ୍ଦପୁର। ଅଖ ଆସିଲା ଅଲଗା ଜାଗାରୁ, ମହାରଣା ଜଣେ ଆସିଲେ ହରିପୁର ଉଆଖାଇରୁ। ଯାହା ହଉ ଗୋଟିଏ ଦିନରେ ଆମେ କାଠ ଆଉ ଗୋଟେ ଘଣ୍ଟାରେ ତ ଦିନ ନୁହଁ ତ ଗୋଟିଏ ଘଣ୍ଟାରେ କାଠ, ମହାରଣା, ଚକ, ଅଖ ସବୁ ଠିକ୍ ହେଇଗଲା। ମୁଁ ସେଇଠୁ ଜାଣୁଛି ଯେ ପ୍ରଭୁ ଜଗନ୍ନାଥ ଯାହା ଚାହୁଁଛନ୍ତି ତାଙ୍କ ଅପାର କରୁଣାରେ ହେଉଛି। ଏଠି ମଣିଷ କିଛି କେହି କରୁନାହାନ୍ତି, ଆମେ ଖାଲି ନାମକୁ ମାତ୍ର, ଆମେ ଯାହା କରୁଛୁ ତା ନିର୍ଦ୍ଦେଶରେ କରୁଛୁ।